ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଜି ଆମେ ଯାଉଛୁ ପୁରୀ ବାପା ମାଆଙ୍କ ସହିତ। ବହୁତ ଶୀତ ଭାଇ, ସକାଳୁ ସକାଳୁ ବାହାରି ଗଲେ, ଏତେ ଶୀତ ପକଉଥାଏ, ଓହୋ। ଯାହା ଟିକେ ପହିଲି କିରଣରେ ଟିକେ ମଜା ଲାଗୁଥାଏ, ଖରାରେ ଟିକେ ମଜା ଲାଗୁଥାଏ। ତାପରେ ଆମେ ରାସ୍ତାରେ ଗଲାବେଳେ ଭାବିଲୁ ଟିକେ ଚାହା ପିଇବା ପାଇଁ। କେଉଁଠି ଚାହା ପିଇବା? ଛତିରେ ଆମେ ଅଟକି ଗଲୁ। ଯେଉଁଠି ଅଟକିଲୁ ସେଇଠି ବହୁତ ସାରା ସ୍ପେସ୍ ଥାଏ ଆଉ ବହୁତ ସାରା ଲୋକ ବି ଥାଆନ୍ତି ସେଇଠି ଚାହା ପିଇବା ପାଇଁ। ଓ ଶୀତ ଦିନେ ଚାହାର ମଜା କିଛି ଅଲଗା ଭାଇ। ଆମେ ରହିଗଲୁ ବାବା ଚା ଓ ଜଳଖିଆ ପାଖରେ। ଓ ଭାଇ, ମାହୋଲଟା ବଢ଼ିଆ ଥାଏ। ଆମେ ଟିକେ ଗରମ ଗରମ ଚା ପାଇଁ ଭାଇ କହିଲେ, ଟିକେ ଅପେକ୍ଷା କର, ମୁଁ ପୁରା ଗରମ କରିକି ଚାଟା ଫୁଟୁଛି, ସେଇ ଚାଟା ପିଇବେ, ବଢ଼ିଆ ଲାଗିବ। ଓଫ ଓ ମଟକା ଚା, ଓହୋ ହୋ, ଗରମ ଗରମ ଚା। ଚାହାଟା ପିଇ ସାରିଲା ପରେ ଆମେ ବାହାରିଗଲୁ ଏଗେନ୍ ପୁରୀ NH। ଆଉ ପୁରୀ ଅଳ୍ପ ବାଟ। ଇଏ ପୁରୀ ତ ଯାଉ ଯାଉ ଆପଣ ଜାଣିଥିବେ ବାଟରେ କ'ଣ ପଡ଼େ ନା ବାଟ ମଙ୍ଗଳା। ଓ ଠିକ୍ ଗେସ୍ କରିଛନ୍ତି। ସୋ ଗାଇଜ୍, କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହେଙ୍ଗୁଳା। ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼ଉଲୋ ତୋ ପଣତ ତଳେ, ପଙ୍ଗୁ ଲଙ୍ଘେ ଗିରି ତୋ ଦୟା ହୋଇଲେ, ଦୁବ ହୁଏ ଦାରୁ ତୋର ଇଚ୍ଛା ବଳେ। ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ଥାଏ ମାହୋଲ। ଦୀପ ଦାନ କଲୁ, ପୂଜା ଆଉ ଆମେ ନଡ଼ିଆ ମଧ୍ୟ କିଣିଲୁ, ନଡ଼ିଆ ଭୋଗ କଲୁ। ବହୁତ ଭିଡ଼ ଥାଏ ଭାଇ। ଓଫ, ମଜା ଆସିଲା ମାଆଙ୍କୁ ଦର୍ଶନ କରିକି। ତାପରେ ଆମେ ବାହାରି ପଡ଼ିଲୁ। ଆଉ କେତେ ବାଟ ବାହାରିଲା? ଓ ଭାଇ, ସମୁଦ୍ର କୂଳ ମୋ ଫେଭରେଟ୍ ଜାଗା। ପୁରୀକୁ ଗଲା ମାନେ ସମୁଦ୍ର କୂଳର ମଜା ହିଁ କିଛି ଅଲଗା। ଓ କି ମାହୋଲ ଥାଏ। ଚାଲ ରେ ଚାଲ। ଓ ବ୍ୟୁଟିଫୁଲ ଭ୍ୟୁ, ୱାଓ। ଏଇଟା ଆସିଲେ ପୁରା ପିସ୍ ଲାଗିବ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି। ସମୁଦ୍ର ପୁରା ଫୁଲିକି ଅଛି ଟାଇପ୍ର, ସେଇ ଟାଇପ୍ର। ଇଏ ୱା ଓ ଗୋଟେ ମିମ୍ସ ଚାଲେ ନା ଏଇ ଟାଇମ୍ରେ, ପ୍ରସନ୍ନ ଓଫ, ବଢ଼ିଆ ଭ୍ୟୁ ଥାଏ ଭାଇ। ତାପରେ ସି ବିଚ୍କୁ ଜାଗା ମନ ତ କଣ୍ଟା ହଉନଥାଏ। ଚାଲ ଚାଲ, ଜଲ୍ଦି ଚାଲ। ପାଖରେ ସବୁ ଆଭେଲେବୁଲ୍ ଥାଏ, ପଇଡ଼ ଥାଏ, ଆଇସ୍କ୍ରିମ୍ ଥାଏ, ଟୋପି ଥାଏ ଖରା ପାଇଁ ବହୁତ। ହଁ, ଟାଣ ଖରା ବି ହେଉଥିଲା, ବଟ୍ ଖରାକୁ କିଏ ପଚାରେ, ଚାଲରେ ସମୁଦ୍ରକୁ। ଓ କି ମଜା, ମଜା ଆଜ୍ଞା। ସୋ ଗାଇଜ୍, ଆମେ ସମୁଦ୍ର ସି ବିଚ୍ ଏଣ୍ଟ୍ରି କରିଗଲୁ। ଓ ଗୋଟେ ଗୀତ ଏଇଠି ଆସୁଥାଏ ନା, କୋଉ ଗୀତଟା କହିଲେ, ସିଂହ ଦୁଆରରେ ପାଦ ଦଉ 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 ଦଉ, ସିଂହ ଦୁଆରରେ ପାଦ ଦଉ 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 ଦଉ, ଢେଉ ନିଅନ୍ତାକେ ଭିଡ଼ିଲୋ, ମୁଁ ସରଗକୁ ଯାନ୍ତି ଚଢ଼ି। ବିଜୟ ମହାନ୍ତି ଆକ୍ଟିଂ କରିଥିଲେ, ମନେ ଅଛି ସେ ଗୀତଟା? ଓ ବଢ଼ିଆ ମେମୋରି ଥାଏ ସେଇ ଜାଗାଟା, ଏଇ ଫିଲ୍ଡଟା ସେଇଠି ଦଉଥାଏ। ଓ କ୍ୟା ଭ୍ୟୁ ଥାଏ ଭାଇ, ମଜା ଆଜ୍ଞା। ଓ ୱାଓ। ହାରିଲା କି ଜିତିଲା କେତେ, ମଣିଷ ବୁଝୁନାହିଁ ଖେଳୁଛି ଏତେ, ବିଚିତ୍ର ଏ ଦୁନିଆ ସତେ, ବାମନ କହୁଛି ଚାନ୍ଦ ମୋ ହାତେ। ବାহ। ଜୀବନଟା ପବନ ଖେଳ, ପବନ ଥମିଗଲେ ସରିବ ବେଳ, ଚାହୁଁ ଚାହୁଁ ଆସିବ ସଞ୍ଜ, କହିବ ଖୋଜ ଖୋଜ କୋକେଇ ଖୋଜ। ଆଉ ସେଠି ପହଞ୍ଚିଲା ପରେ ଗୋଟେ ଫିଲ୍ ହେଉଥାଏ ହନୁମାନଙ୍କୁ ଦେଖି ସାରିଲା ପରେ, ଲାଇକ୍ ଏଇ ଗୀତଟା, ଶ୍ରୀରାମ ଜାନକୀ बैठे मेरे सीने में, श्री राम जानकी बैठे मेरे सीने में। ବଢ଼ିଆ ଥାଏ ଭାଇ, ସେ ମାହୋଲଟା ପୁରା ମସ୍ତ ଥାଏ। ତା ଭିତରକୁ ଆମେ ଗଲୁ। ତା ଭିତରେ ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ଜଗନ୍ନାଥ ଜୀ ଆଭେଲେବଲ୍ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି ବା ପୁରା ଫ୍ରଣ୍ଟରେ, ଇନ୍ ଫ୍ରଣ୍ଟ ଅଫ୍ ବେଡ଼ି ହନୁମାନଜୀ, ହନୁମାନଜୀଙ୍କ ଫ୍ରଣ୍ଟରେ ସେମାନେ ଥାଆନ୍ତି। ସେ ଜାଗାଟା ଏତେ ସୁନ୍ଦର ଥାଏ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସେ ଜାଗାକୁ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ୱାଓ। ତାପରେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ ଆମେ। ସେଠି ପହଞ୍ଚି ସାରିଲା ପରେ ବଡ଼ଦାଣ୍ଡରେ ଗୋଟେ ଫିଲ୍ ହେଉଥାଏ ଗୋଟେ ଭିକାରୀ ବଳଙ୍କର। ବାহ। ପତିତ ପାବନ ବାନା ଉଡ଼ାଉଛ, ପତିତ ଜନଙ୍କ ପାଇଁ, ପତିତ ଜନଙ୍କ ପାଇଁ। ଆଉ ତାପରେ ଥାଏ କାର୍ ପାର୍କିଂ, ବହୁତ ବଢ଼ିଆ କରିଛି ପୁରୀ କାର୍ ପାର୍କିଂ। ଆଉ ତାପରେ ଆମେ ପଳେଇ ଆସିଲୁ ଦକ୍ଷିଣ କାଳୀଶ୍ୱରୀ ମନ୍ଦିର, ଯେଉଁଟା ଆଭେଲେବୁଲ୍ ଅଛି ପୁରୀରୁ ନିୟର ବାଇ 5 କିଲୋମିଟର୍ସ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ଆଉ ସେଠି ଦେଖିଲି ହଂସ, ଢେର ସାରା ହଂସ। ମୁଁ ଖୁବ୍ ଏନ୍ଜୟ କଲି, ଇଭେନ୍ ତାଙ୍କୁ ଖାଇବାକୁ ବି ଦେଲି। ଓହ, କି ମୁମେଣ୍ଟ ଥାଏ ଭାଇ! ଓ ବଢ଼ିଆ ଲାଗୁଥାଏ ପୁରା, ଏନ୍ଜୟ କଲି ସେ ଜାଗାଟାକୁ। ଢେର ସାରା ହଂସ। ସୋ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପାଖରେ ଆମେ ଟିକେ ଦୀପ ଦେବୁ ବୋଲି ଭାବିଲୁ, ଦୀପ ଟିକେ ଦେଲୁ, ବହୁତ ଖୁସି ଲାଗିଲା। ସେ ମୋମେଣ୍ଟ ବହୁତ ଥିଲା, ମୁଁ କେବେ ଦେଖିନଥିଲି ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯାଆନ୍ତୁ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଦେଖନ୍ତୁ। ନିୟର ଟୁ ପୁରୀ ପାଖରେ ହିଁ ପଡ଼ିବ, ବେଟର। ତ ଆପଣ ଦେଖିବେ ବଢ଼ିଆ, ଏଠି ସମସ୍ତେ ଆସନ୍ତି, ଏଠି ପୂଜା କରି ଯାଆନ୍ତି। ଏବେ ଟିକେ ଫାଙ୍କା ଲାଗୁଛି, କିନ୍ତୁ ବହୁତ ସାରା ଭିଡ଼ ହୁଏ ଏ ଜାଗାରେ, ବହୁତ ସାରା ଲୋକ ହୁଅନ୍ତି ଏଠି। ସୋ ମାଆଙ୍କୁ ସ୍ମରଣ କରି ଗୋଟେ ବଢ଼ିଆ ଗୀତରେ ମୋର ମନେ ପଡ଼ୁଛି ମାଆଙ୍କୁ ଦେଖି ସାରିଲା ପରେ। ଦୁଃଖେ ନୋହି ଅବଶ ମୁଁ, ସୁଖେ ନୋହି ଅଧୀର, ଦୁଃଖେ ନୋହି ଅବଶ ମୁଁ, ସୁଖେ ନୋହି ଅଧୀର, ଆନ ହସ୍ତେ କରି ଯିବି, ଆନ ହସ୍ତେ କରି ଯିବି ଏ ଜୀବନ ମଧୁର, ତୁମରି କରୁଣା ଝରେ, ତୁମରି କରୁଣା ଝରେ ଲେଖିବି ମୁଁ ଜୀବନୀ। ସୋ ଆମର ପୁରୀର ଭ୍ରମଣ ସରିଯାଇଛି, ଜଗନ୍ନାଥ ଦର୍ଶନ ହେଇଗଲା। ଇଭେନ୍ ବହୁତ ସାରା ଭଗବାନ ଆମେ ଦର୍ଶନ କରିଥିଲୁ। ମୁଁ ସେଟା ବ୍ଲଗ୍ରେ ଦେଖେଇ ପାରିଲିନି, କାରଣ ସେଠି ମୋବାଇଲ ଆଲାଉ ନଥିଲା। ବଟ୍ ଆପଣମାନେ ଏଇ ଶୀତ ଦିନରେ ପୁରୀ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆମେ ଚାଲିଲୁ ଘରକୁ। ଆମେ ଦେଖିବା ବାଟରେ ଟିକେ କ'ଣ ଖାଇବାକୁ ପଡ଼ିବ, ଟିକେ ଖାଇଦେବା କ'ଣ ଟିକେ।
ସୋ ଡେଷ୍ଟିନେସନ୍ ଥିଲା ମା ଶାରଳା ପାଖରେ।
ପାଖରେ। ମା ଶାରଳାରେ ଦେଖିଲୁ, ଖାଇବାକୁ ଗଲୁ। ଖାଇବାକୁ କ'ଣ ଅର୍ଡ଼ର ଦେବା, କ'ଣ ଅର୍ଡ଼ର ଦେବା? ଓହ, ମାହୋଲଟା ବଢ଼ିଆ ଥାଏ, ଖ୍ରୀଷ୍ଟମାସ ଫିଲ୍ ଥାଏ। ଅର୍ଡ଼ର ଦେଲୁ ଆମେ ରୁଟି ଆଉ ପନିର ତଡ଼କା ଓ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା ଭାଇ। ସୋ ଆପଣମାନେ ପୁରୀ ଯାଆନ୍ତୁ, ଏନ୍ଜୟ କରନ୍ତୁ ଶୀତ ଦିନେ। Keep watching my vlog. Thank you.